ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆପଣମାନେ ନିଜ ମାଇଣ୍ଡକୁ ଟିକେ ଜଗନ୍ତୁ, ଟିକେ ଦେଖନ୍ତୁ ଆପଣଙ୍କର ବିଚାର ଶକ୍ତି କେମିତି। ଯେପର୍ଯ୍ୟନ୍ତ ଆପଣ ନିଜ ମାଇଣ୍ଡକୁ ଜଗିବେ ନାହିଁ, ଦେଖିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ କିଛି ବି ଜାଣିପାରିବେ ନାହିଁ ଆପଣଙ୍କ ଭାବନା କେମିତି। ଯେବେଠୁ ଆପଣ ନିଜ ମାଇଣ୍ଡକୁ ଜଗିବେ, ଦେଖିବେ, ସେଇଦିନଠୁ ଆପଣ ଜାଣିପାରିବେ ମୁଁ କେମିତି ଭାବୁଛି, କେମିତି ବିଚାର କରୁଛି। ଓ ସେଇ ଭାବନାକୁ ବଦଳାଇବା ପାଇଁ ଆଜି ଅନ୍ୟ ଏକ ପ୍ରୋସେସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଶୁଣନ୍ତୁ। ସେ ପ୍ରୋସେସ୍ଟି ହେଉଛି ଆଫର୍ମେସନ୍। ଆଫର୍ମେସନ୍ ମାନେ କ'ଣ? ଆଫର୍ମେସନ୍ ମାନେ ଗୋଟେ ପଜିଟିଭ୍ ସେଣ୍ଟେନ୍ସ। ସେଇ ସେଣ୍ଟେନ୍ସକୁ ଆପଣ ଯେତିକି ଥର କହିବେ, ଆପଣ ସେତିକି ଆଗକୁ ଯିବେ। ମାନେ ଆଗରୁ ଯାହା ବି ଷ୍ଟୋର୍ ହେଇଛି ଆମ ମାଇଣ୍ଡରେ, ଯେତିକି ନେଗେଟିଭ୍ ଥଟ୍ ଅଛି, ଆମ ବିଚାର ଅଛି, ସେଇ ବିଚାରକୁ ଆମେ ପଜିଟିଭ୍ ଥଟ୍ ଦ୍ୱାରା ହିଁ ଆଗକୁ ନେଇପାରିବା। ଯେତିକି ନେଗେଟିଭ୍ ଆସୁଛି, ପ୍ରତ୍ୟେକଟି ନେଗେଟିଭ୍ ଥଟ୍କୁ ଆପଣ ପଜିଟିଭ୍ରେ ବଦଳି ଦିଅନ୍ତୁ କିମ୍ବା କିଛି ନୂଆ ଆଫର୍ମେସନ୍ ଲେଖନ୍ତୁ ଯାହା ଆପଣଙ୍କୁ ପସନ୍ଦ। ଆପଣ ଯେମିତି ନିଜକୁ ଗଢ଼ିବାକୁ ଚାହୁଁଛନ୍ତି, ଯେମିତି ବନିବାକୁ ଚାହୁଁଛନ୍ତି, ସେମିତି ଆଫର୍ମେସନ୍ କରନ୍ତୁ ଓ ସେହି ଆଫର୍ମେସନ୍କୁ ଆପଣ ବାରମ୍ବାର କୁହନ୍ତୁ। ବାରମ୍ବାର କହିବା ଫଳରେ କ'ଣ ହେଇଥାଏ? ବାରମ୍ବାର କହିବା ଫଳରେ ଆମର ମାଇଣ୍ଡ ଧୀରେ ଧୀରେ ପ୍ରତ୍ୟେକଟି କଥାକୁ ଆମର ଆକ୍ସେପ୍ଟ କରିଥାଏ। ଶୁଣନ୍ତୁ ଫ୍ରେଣ୍ଡସ୍, ଆମ ମାଇଣ୍ଡରେ ଆସୁଥିବା ବିଚାର ଠାରୁ ଆମେ ଯାହା ନୂଆ କ୍ରିଏଟ୍ କରନ୍ତି, ସେଇ ବିଚାରକୁ ଆମର ମାଇଣ୍ଡ ବହୁତ ଜଲ୍ଦି ଆକ୍ସେପ୍ଟ ମଧ୍ୟ କରିଥାଏ। ଓ ଆମ ନୂଆ କ୍ରିଏଟ୍ କରୁଥିବା ବିଚାରରେ ବହୁତ ପାୱାର ଅଛି, ବହୁତ ଶକ୍ତି ଅଛି। ଆମେ ଯେମିତି ଭାବିବା, ଯେମିତି କହିବା, ଯେମିତି ଫିଲ୍ କରିବା, ଆମ ମାଇଣ୍ଡ ପୁଣି ସେ ନୂଆ ଭାବନା, ନୂଆ ଥଟ୍କୁ, ନୂଆ ବିଚାରକୁ ଆକ୍ସେପ୍ଟ କରିଥାଏ ଓ ଆମକୁ ସେମିତି ବନେଇବାକୁ ସେ ଚେଷ୍ଟା କରିଥାଏ। ସେଥିପାଇଁ ଆପଣ ପୁଣି ନୂଆ ଭାବନ୍ତୁ, ନୂଆ କୁହନ୍ତୁ, ନୂଆ ଫିଲ୍ କରନ୍ତୁ। ଆପଣ କେମିତି ଆଗରୁ ଥିଲେ, କେମିତି ସିଚୁଏସନ୍ ଥିଲା, ସବୁ ଭୁଲି ଯାଆନ୍ତୁ। ପୁଣି ନୂଆ ରୂପରେ ଆପଣ ନିଜକୁ ଦେଖିବାକୁ ଚେଷ୍ଟା କରନ୍ତୁ ଓ ନିଜକୁ ଦେଖନ୍ତୁ, ସେମିତି ଗଢ଼ନ୍ତୁ, ସେମିତି ଫିଲ୍ କରନ୍ତୁ। ଦେଖିବେ, ଏଇ ଟେକ୍ନିକ୍ଟି ବହୁତ ବହୁତ କାମ କରେ। କାରଣ ଏ ପ୍ରୋସେସ୍ଟି ମୁଁ ନିଜେ ହିଁ ମୋର ୟୁଜ୍ କରିଥାଏ ପର୍ସନାଲ୍ ଓ ମୁଁ ବହୁତ ହିଁ ବିଶ୍ୱାସ ବି କରେ ଆଫର୍ମେସନ୍କୁ। କାରଣ ମୁଁ ଯେବେଠୁ ଆଫର୍ମେସନ୍ କରିଛି, ମୋ ଲାଇଫ୍ରେ ବହୁତ ପରିବର୍ତ୍ତନ ଆସିଛି ଓ ସେଇ ଆଫର୍ମେସନ୍ ଦ୍ୱାରା ମୁଁ ବହୁତ ଆଗକୁ ଯାଇପାରୁଛି। ସେଥିପାଇଁ ମୁଁ କହୁଛି, ଆପଣ ମଧ୍ୟ ଆଫର୍ମେସନ୍ କରନ୍ତୁ ଓ ଆଗକୁ ବଢ଼ନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର।